ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସିର 11ଟି ୱାର୍ଡରେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିରୋଧୀ ଜମିଜମା ଏବଂ ଡ୍ରେନେଜ୍ ସମସ୍ୟାକୁ ମୁଦ୍ଦା କରି ଭୋଟରଙ୍କ ନିକଟକୁ ଯାଉଛନ୍ତି। ଅନ୍ୟପଟେ ବିଜେଡି ବିକାଶକୁ ମୁଦ୍ଦା କରି ପ୍ରଚାର ଜୋରଦାର କରିଛି। ନିମାପଡ଼ା ଏନ୍ଏସି ଅଣ୍ଡିଆ ଏବଂ ପାଟପୁରା ମୌଜାର ବାସିନ୍ଦା ଜମିଜମା ସମସ୍ୟା ଏବଂ ଆବାସ ଯୋଜନା ଭଳି ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଆସୁଛନ୍ତି। ଜମିଜମା ସମସ୍ୟା ଏବଂ ଡ୍ରେନେଜ୍ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ଉଭୟ ବିଜେପି ଏବଂ କଂଗ୍ରେସ ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ବିଜେପି ଉପସଭାପତି ପ୍ରଭାତୀ ପରିଡ଼ା ବିଜେପିର ପ୍ରଚାର ମଙ୍ଗ ଧରିଥିବା ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ନିମାପଡ଼ା ଆସନକୁ ବିଜେଡିର ପୁନଃ ଦଖଲ ପାଇଁ ସ୍ଥାନୀୟ ବିଧାୟକ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିକାଶକୁ ମୁଦ୍ଦା କରି ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରୁଛନ୍ତି।
ପାଟପୁର ମୌଜାର ସ୍ଥାୟୀ ବାସିନ୍ଦାମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ତାପରେ ଏନ୍ଏସିର ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା, ସେସବୁ ସମସ୍ୟା ରହୁଛି। ଆଉ 1 ନମ୍ବର ୱାର୍ଡ଼, 1 ନମ୍ବର ପାଟପୁର ମୌଜାର ଆମର ପଟ୍ଟା ମିଳୁନି। ଆମେ କୌଣସି ପ୍ରକାର ସୁବିଧା ପାଉନୁ। ପଟ୍ଟା ନାହିଁ ବୋଲି ଆମେ ଲୋନ୍ ଖଣ୍ଡେ ବି କରିପାରୁନୁ। ଯଦି ନିର୍ବାଚିତ ହେଲି, ତାହେଲେ ସେ ସମସ୍ୟା ସମାଧାନ ମୁଁ ସବୁ ଗ୍ରାମବାସୀମାନଙ୍କ ପାଇଁ କରିବି।
ମୋର ଇଚ୍ଛା ଥିଲା ଯେ ଲୋକମାନଙ୍କର ସେବା କରିବା ପାଇଁ। ସେଥିପାଇଁ ମୁଁ ରାଜନୀତି ମାଧ୍ୟମରେ ଲୋକମାନଙ୍କର ସେବା କରିବି ବୋଲି ନିର୍ବାଚନକୁ ଓହ୍ଲାଇ ଆସିଛି। ଲୋକମାନଙ୍କର ମୋ ପାଖରେ ବିପୁଳ ମାତ୍ରାରେ ଜନସମର୍ଥନ ରହିଛି। ସେମାନଙ୍କର ସମସ୍ତ ସମସ୍ୟା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ମୁଁ ସବୁ ୱାର୍ଡ଼କୁ ଯାଇ ସବୁ ଲୋକଙ୍କ ସହିତ ସାକ୍ଷାତ କରୁଛି ଆଉ ତାଙ୍କ ସହିତ କଥା ବି ହେଉଛି, ଦେଖା ବି ହେଉଛି, ତାଙ୍କ କଥା ସୁବିଧା ଅସୁବିଧା ସବୁ ଭଲ ମନ୍ଦ ବି ବୁଝୁଛି। ତାଙ୍କୁ ଆଶ୍ୱସ୍ତି ଦେଉଛି ଯେ ମୁଁ ଆସିଲା ପରେ ସେମାନେ ଯଦି ମୋତେ ଆଶୀର୍ବାଦ କରିବେ, ତାହେଲେ ମୁଁ ତାଙ୍କର ଅସୁବିଧା ସବୁ ଯେତେ ଶୀଘ୍ର ସମ୍ଭବ ସମାଧାନ କରିବି।
ଅନେକ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ଅଛି, ଯେଉଁଥିପାଇଁ ନିମାପଡ଼ା ନଗରବାସୀ, ସହରବାସୀ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯୁବକମାନେ, ସେମାନେ ବୁଝିଛନ୍ତି ଯେ ବିଜୁ ଜନତା ଦଳ ନେତୃତ୍ୱରେ, ନବୀନ ବାବୁଙ୍କର ନେତୃତ୍ୱରେ ଏଠି ନିମାପଡ଼ା ଏନ୍ଏସି ଦେଲେ ହିଁ ନିମାପଡ଼ାରେ ବିକାଶ ହୋଇପାରିବ। ଏଥିପାଇଁ ଲୋକ ମନ ମନେଇ ସାରିଛନ୍ତି ଏବଂ ଶଙ୍ଖ ଚିହ୍ନ ସପକ୍ଷରେ 11ଟା କାଉନସିଲର ସହିତ ଚେୟାରମ୍ୟାନ୍ ମଧ୍ୟ ଶଙ୍ଖ ଚିହ୍ନ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ନିଶ୍ଚିନ୍ତ ଆସିବ, ଏ ବିଶ୍ୱାସ ମୋର ଅଛି।